ତମେ?
ଚା ଆଣେ।
ଆଜ୍ଞା ଆଜ୍ଞା, ଦେଇଦେବି।
ଥାଉ, ମୁଁ ଦେଇଦେବି, ତୁ ଯା। ଆରେ ଭାଇ, ବସ।
ହଁ।
ଯା।
ଆଜ୍ଞା।
କଣ ହେଲା, କିଛି କହିବ?
ବାବୁ, କିଛି ଟଙ୍କା ଦରକାର ଥିଲା। ସାବିତ୍ରୀ ଆସୁଛି, ପ୍ରଥମ ଥର ପାଇଁ ଝିଅ ଘରକୁ ସାବିତ୍ରୀ ସଜ ନେଇକି ଯିବି। ଶାଢ଼ୀ ଶଙ୍ଖା ନେବାକୁ ତ ପଡ଼ିବ, ସେଥିପାଇଁ ଗୋଟେ ଦିନ ଛୁଟି ଦରକାର ଥିଲା ବାବୁ। ମ୍ୟାନେଜରଙ୍କୁ କହିଲି, ସେ ଭାରି ଚିଡୁଛନ୍ତି।
ଠିକ ଅଛି, ମୁଁ ବୁଝୁଛି, ତମେ ଯାଅ।
ଆଜ୍ଞା।
ଭାଇ, ଡକୁମେଣ୍ଟସ୍ ରେଡି ହେଲାଣି?
ହଁ, ଏଇ ତ। ନେ।
ନିଅ, ସାଇନ୍ କରିଦିଅ।
ସାଇନ୍?
ହଁ, ତମେ କହିନଥିଲ ପ୍ରିୟାକୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ? ସାଇନ୍ କରିଦିଅ।
ଆଜି ମୁଁ ତତେ ଅଭିଶାପ ଦଉଛି ପ୍ରିୟା, ତୁ କେବେ ସୁଖୀ ହେଇପାରିବୁନି, କେବେ ଶାନ୍ତିରେ ରହିପାରିବୁନି।
ବାବୁ, କିଛି ଟଙ୍କା ଦରକାର ଥିଲା। ପ୍ରଥମ ଥର ପାଇଁ ଝିଅ ଘରକୁ ସାବିତ୍ରୀ ସଜ ନେଇକି ଯିବି, ଶାଢ଼ୀ ଶଙ୍ଖା ନେବାକୁ ତ ପଡ଼ିବ।
ଇନ୍ଦ୍ରଜିତ, ଏଇଟା କଣ ତୋ ଝିଅ ପାଇଁ ତୋ ତରଫରୁ ପ୍ରଥମ ସାବିତ୍ରୀ ସଜ?
କଣ ଭାବୁଛ? ସାଇନ୍ କରୁନ।
ଯା, କଳାହାଣ୍ଡି ଯା, ସେଠି ବସିକି ରିଲିଫ ଖାଇବୁ। ଏ ଠିକା ଦାନା ସରି ସରି ଆଇଲାଣି।
ଏମିତି କି ମେଘ ହେଲା ଯେ ବାବୁଙ୍କ ବାଣ ବତୁରି ଗଲା? ମୁଁ ତ ଭାବୁଥିଲି ଢୋକିରି ଫୁଟିବ, ହେଲେ ଯେତେ ସେକିଲେ ବି ସେକିରି ହେଲାନି। ସେଠି ତ ଭାରି ମୁହଁ ତୋଡ଼ କହୁଥିଲା। ନା ନା ନା, ଇନ୍ ଟାଇମ୍ କିଛି ଗୋଟେ କରିବାକୁ ପଡିବ।
ଏବେ କଣ ହବ ଭାଇ?
ଅସଲ ବାଣକୁ ସୁନାମଣିରୁ ଆଣିବାକୁ ପଡିବ ମାୟା। ଯେମିତି ହଉ ଜୋଇଁକୁ ଝିଅ ପାଖରୁ ଅଲଗା କରିବାକୁ ପଡିବ, ନହେଲେ ୱିଲ୍ ଅନୁସାରେ ସବୁ ସମ୍ପତ୍ତି ସେ ଡ୍ରାଇଭରର।
ଆରେ ଚାହିଁଛ କଣ? ସେ ଭାର ଗୁଡ଼ା ତଳକୁ ଓହ୍ଲା। ଆରେ ଇନ୍ ଟାଇମ୍ ଜଣେ ଚଢି ଯା। ଆସ୍ତେ ଆସ୍ତେ ଓହ୍ଲା, ଆସ୍ତେ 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 ଆସ୍ତେ। ମିଠା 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 ମିଠା, ଆସ୍ତେ ରଖ।
Mummy, mummy.
Priya.
ହେଲା ମା, ହେଲା।
ମାଇ ଡିୟର, କେମିତି ଅଛୁ?
ଭଲ ଅଛି।
ଆଜି ପୁରା ସାବିତ୍ରୀ, ତୁ କେମିତି ଭାବିଲୁ ମୁଁ ଭୁଲିଯିବି ବୋଲି? ଆଜି ଯଦି ମୁଁ ତୋ ଘରକୁ ଆସିନଥାନ୍ତି ତାହେଲେ ଲୋକ କଣ କହିଥାନ୍ତେ କହିଲୁ?
ନିଅନ୍ତୁ ମ୍ୟାଡାମ, ଝିଅକୁ ଆମର ଦେଇ ଦିଅନ୍ତୁ ଇନ୍ ଟାଇମ୍।
କାହାକୁ ଖୋଜୁଛୁ? ତୋ ବାପାଙ୍କୁ? ସିଏ ନ ଆସିଲେ କଣ ହେଲା, ମୁଁ ତ ଆସିଛି। ତୁ ଜାଣିଛୁ, ମୁଁ ଆଜି ଏକବାର ଜିଦ୍ କଲି। ମୁଁ କହିଲି ମୋ ଝିଅ ସେପଟେ କାନ୍ଦୁଥିବ, ଆଜି ସାବିତ୍ରୀ ବ୍ରତ, ତା ଘରକୁ ଯାଇ ତାକୁ ଭାର ନଦେଲା ଯାଏ ମୋ ମନ ମୋଟେ ଥୟ ଧରିବନି।
Thanks mummy.
ଆପଣ ଠିକ କରିଛନ୍ତି ସମୁଦୁଣୀ।
ଆଜି ଭଳି ଦିନରେ ଆସିନଥାନ୍ତେ କେମିତି?
ମମି, ଇଏ ଅଙ୍କଲ ଆଉ ଆଣ୍ଟି।
ନମସ୍କାର।
ନମସ୍କାର ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ।
ଏଇଟା ଆଜ୍ଞା ନୂଆ ମାଲ 2200 ଟଙ୍କା। ଏଇଟା ଆଜ୍ଞା 1750। ଏଇଟା ଆଜ୍ଞା ହେଉଛି 1500।
ସାଙ୍ଗ, ତମ ପକେଟ ପୁରା ହୁଗୁଳି ଯିବ, ମୁଁ ରେଟ୍ ଶୁଣିକି ହୁଗୁଳି ଗଲିଣି। ଆଚ୍ଛା ଭାଇ, ଟିକେ ହୁଗୁଳୁନ। ମାନେ ଟିକେ ରେଟ୍ ତଳକୁ ଖସଉନ।
560, 545, 525, 325, 320। ଏଇଟା 300, ଭଲ ଶାଢ଼ୀ।
ଏଇଟା କେତେ?
300 ଟଙ୍କା ଆଜ୍ଞା।
ହଁ, ଏଇଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା।
ଆଚ୍ଛା ଭାଇ, ଏ ଡ୍ରେସଟା ଯଦି ମୁଁ କିଣିବି, ୟା ଭିତରେ ପ୍ଲାଷ୍ଟିକଟା ଫ୍ରି ତ?
ନାଇଁ ଆଜ୍ଞା।
ଆରେ ଚାଲ ଘରକୁ ଚାଲ, ଟିକିଲିକ୍ କହୁଛି।
କହିବନି, ମୁଁ ପୁରା ହୁଗୁଳେଇ ଦବ ମତେ। ଭାଇ ପ୍ୟାକ୍ କର।
ଏଇଟା ଦେଖିଲୁ କେମିତି ହେଇଛି? ଏ ଶାଢ଼ୀ ପାଇଁ ତୋ ମାମୁଁ ଆଉ ମୁଁ 10ଟା ଦୋକାନ ବୁଲି ବୁଲି ଖୋଜି ଖୋଜି ତୋ ପାଇଁ ଆଣିଛୁ। ଆଉ ଏଥିରେ ଯୋଉ ଗହଣା ଅଛି ନା, ସେଇଟା ବି ତୋ ମାମୁଁ ତୋ ପାଇଁ ଚଏସ୍ କରିଛନ୍ତି।
ଏଇ ତ ସେ ଆସିଗଲେଣି।
ତୁ ହବୁନି।
ସାଙ୍ଗ, ଜିନିଷଟା ମୋ ହାତକୁ ହୁଗୁଳେଇ ଦେ, ମୁଁ ଠିକଣା ଜାଗାରେ ହୁଗୁଳେଇ ଦେଇ ଆସିଛି।
ଆରେ, ସେଠି ଠିଆ ହେଲ କଣ ମ? ଏଠିକି ଆସୁନା। ଇଏ ମମି, ଇଏ ଅଙ୍କଲ।
ନମସ୍କାର।
ଦେଖୁଛ ଭାଇ, ସେ ଠିକ କହୁଥିଲେ, ଜ୍ୱାଇଁ ଆମର ଭାରି ସୁନ୍ଦର।
ହେବେନି, ଆମ ପ୍ରିୟାର ପସନ୍ଦଟି।
ମୁଁ ଆଜ୍ଞା ଗାଲ ମାଧବ ମ୍ୟାନେଜର। ମୁଁ କହିଲି ବାଟ ମୁଁ ଦେଖିଛି, ଚାଲନ୍ତୁ ମୁଁ ନେଇଯିବି, ଇନ୍ ଟାଇମରେ ପହଞ୍ଚେଇ ଦେବି।
ଯା ମା, ତୋ ମା ଶାଢୀ ଆଉ ଗହଣା ଆଣିଛନ୍ତି, ତାକୁ ପିନ୍ଧିକି ଆସିବୁ। ନେ।